ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ସମସ୍ତଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ ଓଡ଼ିଶା ରାଉରକେଲା। ଫେବୃଆରୀ ମାସ 2023, ମିଥୁନ ରାଶି ରାଶିଫଳ କେଉଁ ଭଳିଆ ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ଦାମ୍ପତ୍ୟ, ଧନ, ସୁଖ, ଲାଭ ଏବଂ କ୍ୟାରିୟର। ଢୈୟା ସରିଲା ତ ବିଚାର କରିବା 2023 ଫେବୃଆରୀ ମାସର ରାଶିଫଳ। ମିଥୁନ ରାଶି, ଏଇ ମାସରେ ଗ୍ରହମାନଙ୍କର ସ୍ଥିତି। ମିଥୁନ ରାଶିର ପଞ୍ଚମ ସ୍ଥାନରେ କେତୁ ଏବଂ ଅଷ୍ଟମ ସ୍ଥାନରେ ବୁଧ, ସରି, ସପ୍ତମ ସ୍ଥାନରେ ବୁଧ, ଅଷ୍ଟମ ସ୍ଥାନରେ ସୂର୍ଯ୍ୟ, ନବମ ସ୍ଥାନରେ ଶନି ଏବଂ ଶୁକ୍ର, ଦଶମ ସ୍ଥାନରେ ଗୁରୁ, ଏକାଦଶ ସ୍ଥାନରେ ରାହୁ, ଦ୍ୱାଦଶରେ ମଙ୍ଗଳ। ମାସର ପ୍ରାରମ୍ଭ ହେବାକୁ ଯାଉଛି 1 ତାରିଖ ଦିନ ମୃଗଶିରା ନକ୍ଷତ୍ର, ଏକାଦଶୀ ଥିବ, ତେଣୁ ସମସ୍ତଙ୍କ ପାଇଁ ଉତ୍ତମ ମାସ ଅଟେ। ମାସାନାମ ମାସେ ଉତ୍ତମ ମାସେ। 5 ତାରିଖ ଦିନ ପୂର୍ଣ୍ଣିମା, ଫାଲ୍ଗୁନ ମାସ। 20 ତାରିଖ ଦିନ ଅମାବାସ୍ୟା, ଫାଲ୍ଗୁନ କୃଷ୍ଣ ଏକାଦଶୀ 16 ତାରିଖ ଦିନ ମୂଳା ନକ୍ଷତ୍ରରେ। ଏ ମାସର ଗୁଡ୍ ଟାଇମ୍ ଜୋନ୍ ଫର୍ ମିଥୁନ ରାଶି। ମିଥୁନ ରାଶିର ବେଷ୍ଟ ଡେଟ୍ 2-3। ମାନସିକ ଲେଭେଲରେ ଭଲ ଚିନ୍ତା ଆସିବ, କ୍ରିଏଟିଭ ମାଇଣ୍ଡ ଆସିବ, ଉତ୍ତମ ସ୍ଥିତି ରହିବ। ମିଥୁନ ରାଶିର ପରାକ୍ରମ ବଳ ବୃଦ୍ଧି 7-8, କର୍ମ ସଫଳତା, କାର୍ଯ୍ୟସିଦ୍ଧି 7-8। ମିଥୁନ ରାଶିର 14, 15, 16, 17 ଆରୋଗ୍ୟତା, ସଫଳତା, ବଳି, ଏନର୍ଜେଟିକ୍। ମିଥୁନ ରାଶିର 15, 16, 17 ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି, ପିକନିକ୍, ଛୁଟି, ବଡ଼ ହୋଟେଲ ଯାଆନ୍ତୁ, ଖାଆନ୍ତୁ, ଛୁଟି ମନାନ୍ତୁ। ବେଷ୍ଟ ଟାଇମ୍ ଫର୍ ମିଥୁନ ରାଶି 26, 25, 24, 22, 23, 22 ପର୍ଯ୍ୟନ୍ତ। କର୍ମ ସଫଳତା, ଲାଭ ପ୍ରାପ୍ତି, ସଫଳତା, ମାନ ସମ୍ମାନ ପ୍ରାପ୍ତି ହେଇପାରେ। ଦଶା, ଅନ୍ତର୍ଦଶା ଯଦି ଖରାପ ଚାଲିନି, ଅତ୍ୟନ୍ତ ଶୁଭ ଫଳ। ମିଥୁନ ରାଶିର ଢୈୟା ସରିବା ପରେ ବହୁତ ଗୁଡ଼ିଏ ନୂଆ କର୍ମ ଅପରଚ୍ୟୁନିଟିସ୍ ଆସିବାକୁ ଯାଉଛି। ମିଥୁନ ରାଶି ପାଇଁ ଆଗାମୀ 7 ବର୍ଷ ବେଷ୍ଟ, ସୁପର, ଗ୍ରେଟ୍। ମିଥୁନ ରାଶି, ମୃଗଶିରା ନକ୍ଷତ୍ର, ବେଡ୍ ଡେଟ୍, କେଉଁ ଦିନ ଗୁଡ଼ାକ ସାବଧାନ ରହିବେ। ଜନ୍ମ ସମ୍ପଦ ବିପଦ 4 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ 8 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 13 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 12 ତାରିଖ, 17 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 22 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 25 ତାରିଖ, ମିତ୍ର ଅତିମିତ୍ର ଯେଉଁ ଡେଟ୍ ବତେଇଲି ସାବଧାନ ରହିବେ, not good. Ardra ନକ୍ଷତ୍ର, ମିଥୁନ ରାଶି, ଜନ୍ମ ସମ୍ପଦ ବିପଦ 5 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 10 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 15 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 19 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 23 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 27 ତାରିଖ। ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର, ଡେଟ୍ କହୁଛି, ସାବଧାନ ରହିବେ, ବୁଝିବେ। ଜନ୍ମ ସମ୍ପଦ ବିପଦ 6 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 10 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 15 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 19 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 23 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 27 ତାରିଖ। ଏଇ ତାରିଖ ଗୁଡ଼ାକ ଟିକେ ସାବଧାନ ରହିବା ଦରକାର। ରୋଡ ସେଫ୍ଟି, Electric safety, fire safety, industrial safety maintain କରିକି ଚାଲିବେ। ନୂଆ କାମ କରିବେନି, ଶୁଭକର୍ମ କରିବେନି। ଯଦି କରିବେ, ତାର ନକ୍ଷତ୍ର ପ୍ରାୟଶ୍ଚିତ କରିକି କରିବେ। ଲମ୍ବା ଯାତ୍ରା ବର୍ଜନୀୟ ଏବଂ ଯଦି ବାହାରକୁ ଯିବାକୁ ପଡ଼େ, ଗାଡ଼ି ଆଉ ନିଜକୁ ବାନ୍ଧିବେ, ପାଣି ନେବେ, ଗୁରୁମନ୍ତ୍ର କରିବେ, ତିନିଥର ଫୁଙ୍କିବେ, ରକ୍ଷାମ କୁରୁ କୁରୁ ଫଟ ସ୍ୱାହା କହିକି ଗୋଲ କରିକି ପାଣି ପକେଇବେ, ଗାଡ଼ିକୁ ବି ବାନ୍ଧିବେ, ଯାଆନ୍ତୁ। ଇଏ ରାଶି ନକ୍ଷତ୍ର ଗଲା। ଏବେ ଆମେ ରାଶିଫଳ, ନକ୍ଷତ୍ର ଭାବ ଫଳ ଗଲା, ନକ୍ଷତ୍ର ଫଳ ଗଲା, ରାଶିଫଳ ଏବଂ ଲଗ୍ନ ଫଳ। ମିଥୁନ ରାଶି, ମିଥୁନ ଲଗ୍ନ। ସର୍ବପ୍ରଥମରେ ମିଥୁନ ପାଇଁ ସ୍ୱାସ୍ଥ୍ୟ କେମିତି ରହିବ? ଦ୍ୱାଦଶରେ ମଙ୍ଗଳ ଥିଲେ ତନାବ ବଢ଼ିବ, ମେଣ୍ଟାଲ ସ୍ୱାସ୍ଥ୍ୟ not good. Physical health, ବୁଧ ତା ଘରକୁ ଦେଖୁଛନ୍ତି, ସୁପର ଗୁଡ୍। ସ୍ପିରିଚୁଆଲ ହେଲ୍ଥ, ନବମରେ ଶନି, suppressed, 100% good. Emotional health not so good. ତିନିଟା ଗ୍ରହର ଦୃଷ୍ଟି ଅଛି ଇମୋସନ ଉପରେ, ସାବଧାନ ରହିବେ। ଇମୋସନାଲ ଡିସବାଲାନ୍ସ, ବିନା ଫାଲତୁରେ କାନ୍ଦ କଟା, ନେଗେଟିଭ ଥଟ୍ ଆସିପାରେ। ସୋସିଆଲ ହେଲ୍ଥ ସୁଧୁରିବ। Economical health top, good, best. ଧନସ୍ଥାନ ସଲିଡ୍, ଧନ ଲାଭ ଯୋଗ। ପରାକ୍ରମ ବଳ ବୃଦ୍ଧି ରହିବ, କିନ୍ତୁ କାମର ନୁହଁ। ଅତି ଉଗ୍ର ଉର୍ଜା ହେଇକେଇ ଆପଣଙ୍କୁ ଭୁଲ କରେଇପାରେ। ଭୂମି, ଭବନ, ବାହନ ସୁଖ, ମାତା ମନ ମକାନ ଗୁଡ୍, ସଲିଡ୍, ବେଷ୍ଟ, ଗୋ ଗୋ। ପ୍ରେମ ବେପାର ଗ୍ୟାରେଣ୍ଟି ନାହିଁ, ଧୋକା ମିଳିପାରେ। ଶିକ୍ଷାରେ କେତେବେଳେ ବହୁତ ମନ ଲାଗିବ, କେତେବେଳେ ଲାଗିବନି। ଦାମ୍ପତ୍ୟ ସୁଖ, ମଙ୍ଗଳ ରାହୁର ଦୃଷ୍ଟି, କେତେବେଳେ ଚିଡ଼ଚିଡ଼ା, କେତେବେଳେ ଭଲ, କେତେବେଳେ କ୍ରୋଧୀ, କେତେବେଳେ ଶାନ୍ତି, ଗ୍ୟାରେଣ୍ଟି 100% ନାହିଁ। ମିଥୁନର ଭାଗ୍ୟ ଟପ୍, ଗୁଡ୍, ବେଷ୍ଟ, ସଲିଡ୍, ବର୍ଦ୍ଧନ ହେବ, ବହୁତ କିଛି ହେବାର ଅଛି। କ୍ୟାରିୟର, ରିୱାର୍ଡ, ଆୱାର୍ଡ, ବୋନସ୍ ମିଳିବ, କିନ୍ତୁ ବଦ୍ଧ ଅବସ୍ଥାରେ ରହିବ। ଲାଭ ସଲିଡ୍, ଗୁଡ୍, ବେଟର, ବେଷ୍ଟ। ରାହୁ କହେ ଆହୁ ଆହୁ, राहु जिसका दस में दुनिया उसका बस में, किंतु ରାହୁ ଜନିତ ବିଭ୍ରମତା, ଶନିର ଦୃଷ୍ଟି, କେତୁର ଦୃଷ୍ଟି, not so good. କିନ୍ତୁ ନିର୍ଣ୍ଣୟ ନେଇପାରିବେ, ଇନଭେଷ୍ଟ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିପାରନ୍ତି। ଧନ୍ୟବାଦ, ନମସ୍କାର।